ଆପଣଙ୍କର ସିପିୟୁଟାକୁ ଆପଣ ଅତି କମ୍ରେ 6 ମାସରେ ଥରେ ଲେଖା ଟିକେ ସଫା କରନ୍ତୁ। ସଫା କରିବା ଦ୍ୱାରା କ'ଣ ହୁଏ ନା, ତା ଭିତରେ ଯେଉଁ ମଳି ଧୂଳି ଜମି ଯାଇଥାଏ, ସେଥିରେ ର୍ୟାମ୍ଟା ନିହାତି କାଢ଼ିକିରି ତାକୁ ଆଉ ଥରେ ଲଗାନ୍ତୁ, ତାକୁ ସଫା କରିକି ଝାଡ଼ିକିରି। ତାପରେ ହାର୍ଡ଼ ଡିସ୍କଟା ଯେଉଁ ରହୁଛି, ସେ ହାର୍ଡ଼ ଡିସ୍କଟାର ପୋର୍ଟ ଗୁଡ଼ାକ ରହୁଛି, ସ୍ଲଟ୍ ଗୁଡ଼ାକ ରହୁଛି, ସେ ହାର୍ଡ଼ ଡିସ୍କର ସ୍ଲଟ୍ ଗୁଡ଼ାକ ମଧ୍ୟ ତାକୁ ସବୁ କାଢ଼ିକିରି ତାକୁ ସଫାସଫି କରିଦିଅନ୍ତୁ। ଏବଂ ୟା ଭିତରେ ଯେଉଁ ଖୋଲାଖୋଲି କରିବା ପାଇଁ ଯେଉଁ ଅପସନ୍ ଥାଏ, ସେ ଖୋଲାଖୋଲି କରିବା ପାଇଁ ବି ଆପଣ ସେଥିରେ ଗୋଟେ ଆପଣଙ୍କର ଗୋଟେ ନଲେଜ୍ ହେଇଯିବ। ଏଇ ଯେଉଁ ସିପିୟୁଟା ମୁଁ ୟୁଜ୍ କରୁଛି, ଏଇଟା i3 10 ଜେନେରେସନ୍ର i3 processor, 32 GB RAM ଅଛି, 500 GB 500 ଜିବିର ହାର୍ଡ଼ ଡିସ୍କ ଦୁଇଟା ରହୁଛି, SSD ଦୁଇଟା ରହୁଛି, ଗୋଟେ ସି ଡ୍ରାଇଭ୍ ଆକାରରେ ରହୁଛି ଆଉ ଗୋଟେ ଅଲଗା ଡ୍ରାଇଭ୍ରେ ସେଇଟା ହେଇକିରି ଅଛି। ତ ଏଇ ଯେଉଁ ପୋର୍ଟ ଗୁଡ଼ାକ ରହୁଛି, ଯେଉଁ ସ୍ଲଟ୍ ଗୁଡ଼ାକ ରହୁଛି, ତାକୁ ଆମେ ସଫା କରିବା ଦ୍ୱାରା କ'ଣ ହୁଏ ନା, ଟିକେ କମ୍ପ୍ୟୁଟରଟା ଭଲ ଚାଲିବ, ସ୍ପିଡ଼ରେ ଚାଲିବ। ବର୍ଷକରେ ନିହାତି ଅତି କମ୍ରେ ଦୁଇଥର ଆପଣ ସଫା କରନ୍ତୁ। ଦୁଇଥର ସଫା କଲେ ଏଇଟା ଭଲକିରି ଆପଣଙ୍କର ଚାଲିବ। ଯେଉଁ ପୋର୍ଟ ଗୁଡ଼ାକ ରହୁଛି, ଯଥା ଆପଣଙ୍କର USB port ଗୁଡ଼ାକ ହେଉ କିମ୍ବା ଆପଣଙ୍କର ଯେଉଁ ମନିଟରକୁ କନେକ୍ଟ କରିବା ପାଇଁ ଯେଉଁ ସ୍ଲଟ୍ ଗୁଡ଼ାକ ହେଉ, ସେଗୁଡ଼ା ଆପଣ ସଫା କଲେ ସେଟା ଭଲକିରି ଆପଣଙ୍କର ଚାଲିବ। ଦେଖନ୍ତୁ, ଏଇଟା ହେଉଛି ର୍ୟାମ୍, ଠିକ୍ ଅଛି। ଏଇଟା ହେଉଛି ର୍ୟାମ୍, ଏଇଟା ହେଉଛି ମଦର ବୋର୍ଡ଼। ଟୋଟାଲ୍ ଏଇଟା ହେଉଛି ମଦର ବୋର୍ଡ଼। ମଦର ବୋର୍ଡ଼ ଉପରେ ଯେଉଁ ଗ୍ରାଫିକ୍ସ କାର୍ଡ଼ ଲାଗିଛି, ଏଇଟାକୁ ମଧ୍ୟ ଆପଣ ଏଇ ଯେଉଁ ସ୍ଲଟ୍ ଗୁଡ଼ାକ ଦେଖନ୍ତୁ, ଏଇ ଜିନିଷଟା ଅଛି, ଏଟାକୁ କାଢ଼ିକିରି ଆପଣ ସଫା କରିବେ। ତାପରେ ଏଇ ଯେଉଁ ଜିନିଷଟା ଲାଗିଛି, ୟାକୁ ମଧ୍ୟ ଆମେ କାଢ଼ିକିରି ସଫା କରିବା। ତ ୟାକୁ ମୁଁ ବ୍ରସ୍ ଟିକେ ମାରିଦେଉଛି, ଠିକ୍ ଅଛି। ଯେଉଁ ବ୍ରସ୍ ମାରିବା ଦ୍ୱାରା ଏଥିରେ କ'ଣ ହୁଏ ନା, ଯଦି ଆପଣଙ୍କର ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ତାହେଲେ ସେଇଟାକୁ ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ସେଇଟା ମୁଁ ଭାବୁଛି ଭଲ ହେବ। ତ ଯେହେତୁ ମୋର ଭ୍ୟାକ୍ୟୁମ୍ କ୍ଲିନର୍ ନାହିଁ, ତେଣୁ ମୁଁ ଏଠି ବ୍ରସ୍ରେ ଏମିତି କରିକିରି ତାକୁ ଫୁଙ୍କିଦେଲେ ବି ଚଳିବ। କିନ୍ତୁ ଆପଣଙ୍କର ଯଦି କିଛି ଭଲ ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ତାହେଲେ ଆକୁ ଆପଣ ୟୁଜ୍ କରିପାରନ୍ତି। ଏଡ଼ିଟିଂ ସିପିୟୁରେ କିମ୍ବା ଗେମିଂ ସିପିୟୁରେ ଆପଣଙ୍କର ଗ୍ରାଫିକ୍ସ କାର୍ଡ଼ଟା ନିହାତି ଦରକାର। କ'ଣ ପାଇଁ ନା, ଆପଣଙ୍କର ସେଇଟା ହେଉଛି ଜିନିଷଟା ସ୍ପିଡ଼ କରିବ। ଗ୍ରାଫିକ୍ସ କାର୍ଡ଼ର ଗୋଟେ ସିପିୟୁର ଦାମ ଯେତିକି, ଗ୍ରାଫିକ୍ସ କାର୍ଡ଼ର ତାର ମାନେ ତାର ଅଧା ଅଧା। ତ ଆପଣ ଭାବନ୍ତୁ, ଗୋଟେ ଗ୍ରାଫିକ୍ସ କାର୍ଡ଼ର ଦାମ ହେଉଛି 14,000 ଟଙ୍କା, କିନ୍ତୁ ଗୋଟେ ମିନିମମ୍ ଗୋଟେ ଭଲ ଗ୍ରାଫିକ୍ସ କାର୍ଡ଼ ଯଦି ପକାଇବେ ଆପଣ, 14-15 ହଜାର ଟଙ୍କା ପଡ଼ିବ। ତ ଏଇ ଯେଉଁ ମୁଁ ଗ୍ରାଫିକ୍ସ କାର୍ଡ଼ଟା ପକେଇଛି, ଏଇଟା ହେଉଛି 6 ଜିବିର ଗ୍ରାଫିକ୍ସ କାର୍ଡ଼ ପଡ଼ିଛି। ଏଇଟା ହେଉଛି ୟାର ଦାମ ଥିଲା 16,000 ଟଙ୍କା। ସେତେବେଳେ ମୁଁ ଆପଣଙ୍କୁ ଡିସପ୍ଲେ କରି ଦେଖେଇଥିଲି, ତାକୁ ଅନବକ୍ସିଂ କରି ଫ୍ଲିପକାର୍ଟରେ ମଗେଇଥିଲି ଯେଉଁଟା। ଏବଂ ଏ ଯେଉଁ 32 ଜିବିର ର୍ୟାମ୍ ପଡ଼ିଛି, ଏ ର୍ୟାମ୍ଟା ହେଉଛି 6,000 ଟଙ୍କା। ତ ଏଇଠି ଆପଣଙ୍କର ର୍ୟାମ୍ ଆଉ ପ୍ରୋସେସର୍ ଯଦି ଭଲ ରହିବ, ଗ୍ରାଫିକ୍ସ କାର୍ଡ଼ ଯଦି ଭଲ ରହିବ, ତାହେଲେ ଆପଣଙ୍କର ଟିକେ କଷ୍ଟଲି ଯଦି ରହିବ, ତାକୁ ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣ କରିପାରିବେ। ଆଉ ଭିଡ଼ିଓ ଏଡ଼ିଟିଂଟା ଆପଣଙ୍କର ଜେନେରେସନ୍ ଆପଣ 10 ଜେନେରେସନ୍ ମିନିମମ୍ ଦରକାର ହେବ। ତାପରେ ଯଦି 12 ଜେନେରେସନ୍ ବି ଆପଣ ୟୁଜ୍ କରନ୍ତି, ତାହେଲେ ଆହୁରି ଭଲ ହେବ। ତ ପଛପଟେ ଯେଉଁ ପୋର୍ଟ ଗୁଡ଼ାକ ରହୁଛି, ଏଇ ଯେଉଁ ପୋର୍ଟ ଗୁଡ଼ାକ ରହୁଛି, ଦେଖନ୍ତୁ, ଏଥିରେ ଏଇଟା ରହୁଛି ଗ୍ରାଫିକ୍ସ କାର୍ଡ଼ ଲାଗିଛି। ତ ଗ୍ରାଫିକ୍ସ କାର୍ଡ଼ର ଏଇଟା ହେଉଛି ଗୋଟେ USB ପୋର୍ଟରୁ ଯେଉଁ HDMI ପୋର୍ଟଟା ରହୁଛି, ଏଇ HDMI ପୋର୍ଟରୁ ମନିଟରକୁ ଯାଏ। ତ ଏଥିରେ ମଧ୍ୟ ଆଉ କେତେଟା ରହୁଛି, ଚାରିଟା HDMI port ରହୁଛି, ଚାରିଟା ରହୁଛି। ତ ମୋର ଯେହେତୁ ଗୋଟେ ମନିଟର ଅଛି, ତେଣୁ ମୁଁ ଗୋଟେ ମନିଟର ହିଁ ୟୁଜ୍ କରୁଛି। ତ ଏଥିରେ ଆଉ ଯାହା ଯାହା ସବୁ ଏଠି ଲାଗିଛି ଆପଣ ଦେଖୁଛନ୍ତି। ଏଇଟା ହେଉଛି ନେଳିଆ USB port, ମାନେ ଏଇଟା ହେଉଛି ଆପଣଙ୍କର କ'ଣ 3.0 ସ୍ପିଡ଼ରେ ଚାଲିବ। ଏଠି ମଦର ବୋର୍ଡ଼ର ମଧ୍ୟ ଆଉ ଗୋଟେ ରହୁଛି HDMI port, କିନ୍ତୁ HDMI ପୋର୍ଟଟା ଏଇଟା କିଛି ଦରକାର ହେବନି, ଯେହେତୁ ଆପଣ ଗ୍ରାଫିକ୍ସ କାର୍ଡ଼ ଲାଗିଛି, ତେଣୁ ଗ୍ରାଫିକ୍ସ କାର୍ଡ଼ ଏଇଟା ପକାଇବା ପାଇଁ ପଡ଼ିବ। ତ ଏଗୁଡ଼ା ସବୁ ସଫାସଫି କରିଦେଲେ, ସଫାସଫି କରିବା ପରେ ମୁଁ ଏଗୁଡ଼ା ସବୁ ତା ପୋର୍ଟ ଗୁଡ଼ାକ କାଢ଼ିକିରି, ତ ବହୁତ ଧୂଳି ଜମିଯାଇଛି ତା ଭିତରେ। ପୋର୍ଟ ଗୁଡ଼ା କାଢ଼ିକିରି ମୁଁ ଆଉଥରେ ପୁଣି ସେଥିରେ କନେକ୍ସନ୍ କରିବି। ଦେଖନ୍ତୁ, ଏଥିରେ ଯେଉଁ ମୋର ପଡ଼ିଛି କ'ଣ ମଦର ବୋର୍ଡ଼ ପଡ଼ିଛି। ମଦର ବୋର୍ଡ଼ରେ NVMe slot ଯେଉଁଟା ପଡ଼ିଛି, ଗୋଟେ ଛୋଟିଆ SSD ଗୋଟେ, ଠିକ୍ ଅଛି। ଏଇ SSDଟା ହେଉଛି ଆପଣଙ୍କର, ଏଇଟା ହେଲା ଗ୍ରାଫିକ୍ସ କାର୍ଡ଼, ଠିକ୍ ଅଛି। ଏଇଟା ହେଉଛି NVMe SSD। ତ ଏଥିରେ SSD ଏଇଟା ଆପଣ 256 ଜିବିର ମୋର ପଡ଼ିଛି। ଆପଣ 500 ଜିବି ପକାଇ ପାରନ୍ତି କିମ୍ବା 1 ଟିବିର ମଧ୍ୟ ପକାଇ ପାରନ୍ତି। ତ NVMe ଏଇଟା ହେଉଛି, ଏଇଟା ପକାଇଲେ ଆପଣଙ୍କର କମ୍ପ୍ୟୁଟରଟା ବହୁତ ସ୍ପିଡ଼ରେ ଚାଲିବ। ଏଇଟା ହେଉଛି SSD, external SSD। ଏଇଟା ବି ମୋର ଯେହେତୁ ଥିଲା, ଏଇଟା ମୁଁ ପକେଇଛି। SSD ପଡ଼ିଛି, NVMe ବି ମଧ୍ୟ ପଡ଼ିଛି, ଦୁଇଟାକୁ ପଡ଼ିଛି। ତ ଏଇ ଯେଉଁ ସ୍ଲଟ୍ ଗୁଡ଼ାକ ଅଛି, ଏ ସ୍ଲଟ୍ ଗୁଡ଼ାକ ଆପଣ କ'ଣ କରିବେ ନା, ଏଇଟା ଦେଖନ୍ତୁ, ମୁଁ ଏଇଟା ଏଠି ଲାଗିଛି, ମୁଁ ଏଇଟା କାଢ଼ିକିରି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଏଇଟା ଟିକେ ଝାଡ଼ି ଦିଏ।
ଏଇଟାକୁ ଆପଣ କ'ଣ କରିବେ ନା କାଢ଼ିଦେବେ। କାଢ଼ି ଦେଇକରି ପୁଣି ଆଉ ଥରେ ତାକୁ ଲଗେଇବେ। ଏଟାକୁ ମୁଁ ଟାଣିକିରି ଏମିତି କାଢ଼ୁଛି। ଏମିତି କାଢ଼ିଦେଲେ, ଠିକ୍ ଅଛି। ଏଇଟା ମୁଁ କାଢ଼ିଦେଲି। କାଢ଼ି ଦେଇକିରି ପୁଣି ଯେମିତି ଥିଲା ଗୋଟେ ଫୁଙ୍କିଦେବି, ଠିକ୍ ଅଛି। ଏଇଟା ଫୁଙ୍କିଦେଲି। ତ ଯେଉଁଠି ଲାଗିଥିଲା ମୁଁ ସେଇଠି ବର୍ତ୍ତମାନ ଲଗେଇଦେବି। ଭଲକିରି ମନେ ରଖନ୍ତୁ, ଆପଣ ଯେତେବେଳେ ଏଗୁଡ଼ା ସବୁ କାମ କରିବେ, ଭଲକି ଟାଇଟ୍ କରିକି ଲଗେଇବେ। ମାନେ ଯେଉଁ ପାର୍ଟସ୍ ଗୁଡ଼ାକ ଯେଉଁଠି ଲାଗିଥିଲା, ସେଇଠି ଆପଣ ଲଗେଇବେ, ଠିକ୍ ଅଛି। ଏଇଟା ମୁଁ ଲଗେଇଦେଲି। ତାପରେ ଆଉ ଯାହା ଯାହା ସବୁ ଯେଉଁଠି ରହିଲା ସ୍ଲଟ୍ ଗୁଡ଼ାକ ଦେଖନ୍ତୁ। ଏଇଟା ହେଉଛି ଏସ୍ଏସ୍ଡିର। ଏଇଟା ହେଲା SSD। ଏ ଏସ୍ଏସ୍ଡିଟା ଲାଗିଛି କେଉଁଠି ନା ଦେଖନ୍ତୁ, ମୁଁ ଏଇଟାକୁ ଭଲ ଟିକେ ଟାଇଟ୍ କରିଦେଉଛି। ଏଠି ଏଇଟା ହେଉଛି ପାୱାର କେବୁଲ୍, ଠିକ୍ ଅଛି। ଏଇଟା ହେଉଛି ପାୱାର କେବୁଲ୍ଟା। ପାୱାର କେବୁଲ୍ଟା କାଢ଼ିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି, ଠିକ୍ ଅଛି। ଏଇଟାକୁ କ'ଣ କରିବେ ନା ଟାଣିଦେବେ। ଏଟାକୁ ଟାଣିଦେବେ। ଟାଣି ଦେଇକିରି ଦେଖନ୍ତୁ, ଏଇଠି ଏଇ ସ୍ଲଟ୍ଟା ହେଉଛି ଆପଣଙ୍କର, ମାନେ ଯେଉଁ ସ୍ଲଟ୍ଟା ଆପଣ ଯେଉଁଠୁ କାଢ଼ିଥିଲେ, ଭଲ ଏଇଠି ଫୁଙ୍କିଦେବେ। ଫୁଙ୍କି ଦେଲା ପରେ ଯେଉଁ ସ୍ଲଟ୍ଟା ଯେଉଁଠି ଲାଗିଥିଲା, ସେଇଠି ଆପଣ ଲଗେଇବେ। ଏଠି ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ସ୍ଲଟ୍ଟା ମୁଁ କାଢ଼ିଲି, ଏଥିରେ ଲକ୍ କିଛି ନାହିଁ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ସ୍ଲଟ୍ ଯେଉଁଟା ରହୁଛି, ସେଇଟା ଗୋଟେ ଲକ୍ ଅଛି। ଲକ୍ ଅଛି କ'ଣ ନା ଏଇ ଯେଉଁ ଛୋଟିଆ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲକ୍, ଠିକ୍ ଅଛି। ଏଟାକୁ ଆପଣ ନଖରେ ଏମିତି ଚାପିକି ଧରିବେ। ଏଇଟା ନଖରେ ଏମିତି ଚାପିକି ଧରିଲା ପରେ ଏଟାକୁ ଟିକେ ଭିତରକୁ ଚିପି ଦେବେ। ଭିତରକୁ ଚିପି ଦେଲା ପରେ ଯାଇ ଏଇଟା ବାହାରିବ, ନହେଲେ ବାହାରିବନି। ଯଦି ଆପଣ ଜବରଦସ୍ତି ଏଟାକୁ ବାହାର କରିବା ପାଇଁ ଚେଷ୍ଟା କରିବେ, ତ ଏଇଟା ମେ ବି ଭାଙ୍ଗି ଯାଇପାରେ। ତ ଏଇଟା ରହିଲା। ତ ୟାକୁ ଟିକେ ସେମିତି ତା ଭିତରଟା ଦେଖିଦେବେ, ଯଦି କିଛି ମାନେ ଅସନା ମସନା ହେଇଥାଏ, ତାକୁ ଫୁଙ୍କିଦେବେ କିମ୍ବା ଡ୍ରାୟର ମାରିଦେବେ। ତାପରେ ଏଟାକୁ ଯେମିତି ଥିଲା ଆପଣ ସେମିତି ରଖିଦେବେ। ତାପରେ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ସ୍ଲଟ୍ ଯେଉଁଟା ରହୁଛି, ଏଇଟା ମେ ବି ଆଉ ଗୋଟେ ହାର୍ଡ଼ ଡିସ୍କର। ତ ଏଇଟାକୁ ମଧ୍ୟ ମୁଁ ଏଠି ଗୋଟେ ଲକ୍ ରହୁଛି, ଏ ଲକ୍ଟାକୁ ଚିପିକିରି ଏଟାକୁ ମୁଁ ବାହାର କରୁଛି, ଠିକ୍ ଅଛି। ବାହାର କଲା ପରେ ଏଟାକୁ ଫୁଙ୍କି ଦେଉଛି। ତାପରେ ଏଇଟାକୁ ପୁଣି ଯେଉଁଠି ଥିଲା ସେମିତି ଆଉ ଟିକେ ଭଲକି ପ୍ରେସ୍ କରିଦେଲି। ଏଇଟାକୁ ମଧ୍ୟ ଆଉ ଟିକେ ଭଲକି ପ୍ରେସ୍ କରିଦେଲି। ତାପରେ ଏଇଟା ଯେଉଁଠି ଥିଲା ସେମିତି ଲଗେଇକିରି ଭଲକିରି ଚାପି ଦେଉଛି, ଠିକ୍ ଅଛି। ତାପରେ ଏଇଟାକୁ ଆଉ ଟିକେ ଏଇ ଯେଉଁ ଏସ୍ଏସ୍ଡିଟା, ୟାକୁ ମଧ୍ୟ ଟିକେ ଭଲକିରି ଟାଇଟ୍ କରିଦେଉଛି। ପାୱାର ସପ୍ଲାଏ ଯେଉଁଟା ରହିଲା, ସେଇଟା ରହିଲା। ତାପରେ ଏଇ ଜିନିଷଟା କ'ଣ ଟିକେ ଦେଖିଦେବା। ଏଇଟା କ'ଣଟା? ଏଇଟାକୁ ମଧ୍ୟ ମୁଁ ଟିକେ କାଢ଼ିକିରି ଆଉ ଥରେ ରିଫ୍ରେଶ୍ କରିଦେଉଛି। ଓକେ। ତାପରେ ଏଇ ଗ୍ରାଫିକ୍ସ କାର୍ଡ଼ଟା ଦେଖନ୍ତୁ, ଏଇ ଯେଉଁ ଗ୍ରାଫିକ୍ସ କାର୍ଡ଼ଟା, ୟାର ସ୍ଲଟ୍ଟା ମଧ୍ୟ ଏମିତି ଯଦି ଆପଣ ବାହାର କରିବେ, ତେବେ ଆକୁ ଏମିତି ଟିକେ ପ୍ରେସ୍ କରିକିରି ବାହାର କଲେ ବାହାରିଯିବ। ତାକୁ ଯେମିତି ଲାଗିଥିଲା, ତାକୁ ସେମିତି ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ। ହଁ, ତାପରେ ଆଉ ଗୋଟେ କଥା ହେଉଛି ର୍ୟାମ୍। ଏ ଯେଉଁ ର୍ୟାମ୍ଟା ମୁଁ ବର୍ତ୍ତମାନ କାଢ଼ୁଛି, ଦେଖନ୍ତୁ, ଏଇଟା ହେଉଛି ର୍ୟାମ୍ଟା କାଢ଼ିବା ପାଇଁ ଆପଣ କ'ଣ କରିବେ ନା ଏଇପଟେ ଗୋଟେ ଲକ୍ ଅଛି, ଟିକେ ଆଉ ଥରେ ଦେଖିଦେଉଛି। ଏଠି ଦୁଇଟା ଲକ୍ ରହୁଛି, ମାନେ ଏପଟେ ଗୋଟେ ଲକ୍ ରହୁଛି, ଏଇଟା ମୁଁ ଟିକେ ଏପଟକୁ ଟିକେ କାଢ଼ିଦେଲି। ତାପରେ ଏପଟରେ ମଧ୍ୟ ଯେଉଁ ଲକ୍ଟା ରହୁଛି, ଏଟାକୁ ମଧ୍ୟ ଏଟାକୁ ଟିକେ ଆଡ଼କୁ ଦେଇଦେଲେ ସେ ଲକ୍ଟା ଖୋଲିଯିବ, ଠିକ୍ ଅଛି। ଖୋଲିଦେଲି। ତାପରେ ଏ ର୍ୟାମ୍ଟା କାଢ଼ିଲି। ତ ର୍ୟାମ୍ଟା ମୋର ଯେଉଁ ର୍ୟାମ୍ଟା ଲାଗିଛି, ଏଇଟା ହେଉଛି 32 ଜିବିର ର୍ୟାମ୍ଟା ଲାଗିଛି, DDR4, 3200 mAh ସ୍ପିଡ଼ର। ତ ୟାକୁ ମଧ୍ୟ ଆପଣ ର୍ୟାମ୍ଟା ଅବଶ୍ୟ କିଛି ପ୍ରୋବ୍ଲେମ୍ ଦେଖାଉନି ମୋର ବର୍ତ୍ତମାନ, କିନ୍ତୁ ଏଟାକୁ ମଧ୍ୟ କାଢ଼ିକି ସଫା କରିଦେଲେ, ଆଉ ଥରେ ସ୍ଲଟ୍ଟା ଲଗେଇଦେଲେ ଭଲ। ତ ଏଇଟାକୁ ମୁଁ ଆଉ ଟିକେ ଭଲକିରି ଫୁଙ୍କି ଝଡ଼ାଝଡ଼ି କରିଦେଲି। ଝଡ଼ାଝଡ଼ି କରିଦେଲି, ଆଉ ଯେମିତି ଲାଗିଥିଲା ସେମିତି ମୁଁ ଆକୁ ଲଗେଇ ଦେଉଛି। ତ ଆକୁ ଚିପିଲା ପରେ ଦେଖନ୍ତୁ, ଏଠି ମୁଁ ଲଗେଇଲା ପରେ ଏଠି ଗୋଟେ ଟକିନ୍ ସାଉଣ୍ଡ ହେବ। ଏଠି ଗୋଟେ ଟକିନ୍ ସାଉଣ୍ଡ ହେଲା। ଏପଟେ ମଧ୍ୟ ଚିପି ଚିପି ଦେବେ ଯେତେବେଳେ ଗୋଟେ ଟକିନ୍ ସାଉଣ୍ଡ ହେବ। ଓକେ। ତାପରେ ଆକୁ କ'ଣ କରିବେ ନା ଏ ଦୁଇ ପଟୁ ଟିକେ ଭଲକିରି, ମାନେ ଭଲ ରହିଲା କି ନାହିଁ, ଏଟାକୁ ଚାପିଦେବେ। ଚାପି ଦେଲା ପରେ ଏଇଟା ତା ଜାଗାରେ ସେଟ୍ ହେଇକି ରହିଲା। ବାସ୍, ଏତିକି ହେଲା ଜିନିଷ। ଆପଣ ଆକୁ ମଝିରେ ମଝିରେ ସଫା କରନ୍ତୁ। ସଫା କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯଦି ବି କମ୍ପ୍ୟୁଟର କୌଣସି କାରଣରୁ ଯଦି ହ୍ୟାଙ୍ଗ ହେଲା, ତାହେଲେ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।